ଧ୍ୟାନ ଦିଅ ମାନ୍ୟବର।
ଏଇ ତ ବାବା ଉଭା ହେଲେଣି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ମୁଁ ସବୁବେଳେ ଗୋଟେ କଥା କହି ଆସିଛି ମାନ୍ୟବର, पहले शरीर देख, उसका बाद संसार देख, उसका बाद ईश्वर देख, मुझे भी देख। କଥା ହଉଛି ମାନ୍ୟବର, ଏ ସଂସାରଟା ହେଉଛି ଗୋଟେ ମାୟା। ସେ ମାୟାରେ ଥରେ ପଡ଼ିଗଲେ, ଥରେ ପଡ଼ିଗଲେ, ଥରେ ପଡ଼ିଗଲେ କେହି ବି ମୁକୁଳି ପାରିବେନି। ଖାଲି କିଳା ପରେ କିଳା, କିଳା ପରେ କିଳା, କିଳା ପରେ କିଳା ବାଜି ଚାଲିବ, କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ହେଲେ କେବେ ବି ମୁକ୍ତି ପାଇବନି। ସେଇଥିପାଇଁ ମୁଁ କହେ, ପହିଲେ ଶ୍ରୀମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କର, उसके बाद କେନ୍ଦ୍ରାପଡ଼ା ଯାଇ ସିଦ୍ଧ ବଳଦେବଙ୍କୁ ଦର୍ଶନ କର, ତାପରେ ଆଶ୍ରମ ଆସି मुझे दर्शन करो, मेरा पलंग सेवा करो, नहीं तो ईश्वर को तो छाई भी तुम्हारा हालत खराब ହେଇଯିବ।
ତୁମର ହାଲତ कैसा ହବ? ଆରେ ଶଳା 2 ମାସ ହବ ମୁଁ ଘରୁ ଯାଇଛି କି ନାହିଁ, ମୋ ଘରଟାକୁ ମଠ କରି ଗୋଟେ ନାଟ ଲଗେଇଛୁ। କିଏ ଗୋଟେ ଆସି କହିଗଲା କ'ଣ ନା ମୁଁ କମଳାନନ୍ଦ, ଆଉ ଇଏ କ'ଣ କହୁଛି ନା ମୁଁ ଗଳି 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 ହାଡ଼ କଟା ଗଳି ହାବେଳି। ଆରେ ତୁ ସେ କ୍ଷୀରବାଲି ହାବେଳିଟି ଏବେ?
କେତେବେଳେ କ୍ଷୀରବାଲି ଥିଲି, ଏବେ ବାବାଙ୍କର ମାତା ଶିରୋମଣି।
ମତେ ଆଗ ସେ ଲୁଗାପଟା ଖୋଲ, ତାପରେ ତୋ ସାଙ୍ଗରେ ମୋର କଥାବାର୍ତ୍ତା। ସେ ଭେଷ ଛାଡ଼େ, ତାପରେ ତୋର ସାଙ୍ଗରେ ମୋର କଥା।
କଣ ହେଲା? ତମେ ମତେ ଉଲଗ୍ନ ଅବସ୍ଥାରେ ଦେଖିବାକୁ ଚାହଁ?
ଭସ୍ମ କରିଦେବି, ହାତରୁ ବିଭୂତି କାଢି ଛାଟିଦେବି ତୋ ଆଖିକି, ଅନ୍ଧ ହେଇଯିବୁ ରେ ପୁଅ।
ତତେ ଆଜି ଲେଙ୍ଗଡ଼ା କରିଦେବି ରେ ପୁଅ। ରେ ଗୋଟେ ଧନ୍ଦା ଲଗେଇଛୁ, ବିଦା କର ଆକୁ ତୁରନ୍ତ, ଏଠୁ ବିଦା କର ଶଳା, ଆକୁ ତୁରନ୍ତ ବିଦା କର।
କୋଉମାନେ ବିଦା ହେବେ? ଏମାନେ ତ ଯାଇପାରିବେନି, କିନ୍ତୁ ତୁ ଏଠୁ ଆଲବତି ଯିବୁ।
ଆଉ ମୁଁ ଯିବି କି?
ହଁ।
ଏଇଟା ମୋ ଘର, ମୁଁ କୁଆଡ଼େ ଯିବି?
ହଁ, ଏଇଟା ତୋ ଘର ଥିଲା କିନ୍ତୁ ତୁ ମରିଯିବା ପରେ ଏଇଟା ଆଶ୍ରମ ହେଇସାରିଛି।
ଏବେ, ମରିଯିବା ପରେ?
ହଁ।
କିରେ, ମୁଁ ବା ସାକ୍ଷାତ ତୋ ସାମ୍ନାରେ ଦଣ୍ଡାୟମାନ ମରିଗଲି କଣ?
ଆରେ ଦଣ୍ଡାୟମାନ ହେଇଥା, କିନ୍ତୁ କାଗଜ କଲମରେ ତୁ ତ ମରିସାରିଛୁ।
ଆଚ୍ଛା, ଆରେ ହେ, ତମେ ଦିଟା ଯାକ ମତେ କଣ ଦଣ୍ଡକାରଣ୍ୟ ହନୁ ଭାବିଛ କିରେ?
ହଁ।
କି ବେକାରିଆ କଥା କହୁଛ କହିଲ?
ତୁ କଣ କାରିଆ କହୁଛୁ କହନି?
ମାସ ମାସ ଧରି କୁଆଡେ ଯାଉଛ ତମର ଠିକ ଠିକଣା ନାହିଁ। ତମେ ବଞ୍ଚିଛ ବୋଲି ଆମେ କେମିତି ଜାଣିବୁ?
ତୀର୍ଥକୁ ଯାଇଥିଲି କିବେ? ମୁଁ ବା ତୀର୍ଥକୁ ଯାଇଥିଲି।
ମାନ୍ୟବର, ତୀର୍ଥକୁ କୋଉମାନେ ଯାଆନ୍ତି?
ତୀର୍ଥକୁ ଯାହା ଯାଇଥିବ ଜଣା।
ତ ମା ଘଇତା ଯାଆନ୍ତି।
ଅଭଦ୍ର।
କ୍ରୋଧ ଶାନ୍ତ କର ମାନ୍ୟବର, କ୍ରୋଧ ଶାନ୍ତ କର।
ଆରେ ତୀର୍ଥକୁ ବା ଯାଇଥିଲି।
ଯେଉଁମାନଙ୍କର ସଂସାରରୁ କାର୍ଯ୍ୟ ସରିଯାଇଥାଏ ସେଇମାନେ ତୀର୍ଥକୁ ଯାଆନ୍ତି।
ଆଚ୍ଛା
ତୋର ସଂସାରରୁ କାର୍ଯ୍ୟ ସରିଯାଇଛି ମାନେ ତୁ ତ ମରିସାରିଛୁ।
ଆଚ୍ଛା,
ଯା, ଏବେ ସ୍ୱର୍ଗକୁ ଯା।
ଟୋଟାଲି କୁଆଡ଼େ ଯିବାର ନାହିଁ, ସଂସାର କରିବାର ଅଛି।
ଆବେ ଯିବୁନୁ କଣ ବେ? ତୋ ବୋପା ଯିଏ ସିଏ ଯିବ।
ଏ ବୋପା ନା ଧରନା ତ ଚୋପା ନିକାଲ ଦେବି।
ଆଉ ଏଠି ଯଦି ରହିବ ଦିନକୁ 10 ଥର ଲେଖାଏ ତମକୁ ଲୁହା ଚାଙ୍କ ଦିଆଯିବ।
ଲୁହା ସାଙ୍ଗ, ଲୁହା ସାଙ୍ଗ କାହିଁ ଦେବେ?
ତୋ ପୁରୁଷତ୍ୱକୁ ନଷ୍ଟ କରିବା ପାଇଁ।
ବାବାଙ୍କୁ ପଚାର।
ମାରି, ଏଇଟା ମୋ ଘର ନା କୋଉ ସନ୍ତ୍ରାସବାଦୀ ଆଡ଼ା?
ମଲା କାଇଁ ଗୋଟେ କାଇଁ କାଇଁ ହଉଛ ବା? ଗେରୁଆ ବସ୍ତ୍ର ତ ପିନ୍ଧିବ, ବାବା ହେଇ ମଠକୁ ଚାଲିଯିବ।
ଆଚ୍ଛା, ମୁଁ ବାବା ହେଇ ଚାଲିଯିବି, ତମେ ଏଠି କୀର୍ତ୍ତନ କରିବ। ଆଉ ହେଇପାରିବିନି, ହେଇପାରିବିନି, ସଂସାର କରିବି। ବୋଉ ଦେଖ,
ଯା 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 ଯା, ସ୍ୱର୍ଗକୁ ଯା।
ଟୋଟାଲି କୁଆଡ଼େ ଯିବାର ନାହିଁ।
ଧ୍ୟାନ ଦିଅ ମାନ୍ୟବର।
ଏଇ ତ ବାବା ଉଭା ହେଲେଣି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ମୁଁ ସବୁବେଳେ ଗୋଟେ କଥା କହି ଆସିଛି ମାନ୍ୟବର, पहले शरीर देख, उसका बाद संसार देख, उसका बाद ईश्वर देख, मुझे भी देख। କଥା ହଉଛି ମାନ୍ୟବର, ଏ ସଂସାରଟା ହେଉଛି ଗୋଟେ ମାୟା। ସେ ମାୟାରେ ଥରେ ପଡ଼ିଗଲେ, ଥରେ ପଡ଼ିଗଲେ, ଥରେ ପଡ଼ିଗଲେ କେହି ବି ମୁକୁଳି ପାରିବେନି। ଖାଲି କିଳା ପରେ କିଳା, କିଳା ପରେ କିଳା, କିଳା ପରେ କିଳା ବାଜି ଚାଲିବ, କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ହେଲେ କେବେ ବି ମୁକ୍ତି ପାଇବନି। ସେଇଥିପାଇଁ ମୁଁ କହେ, ପହିଲେ ଶ୍ରୀମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କର, उसके बाद କେନ୍ଦ୍ରାପଡ଼ା ଯାଇ ସିଦ୍ଧ ବଳଦେବଙ୍କୁ ଦର୍ଶନ କର, ତାପରେ ଆଶ୍ରମ ଆସି मुझे दर्शन करो, मेरा पलंग सेवा करो, नहीं तो ईश्वर को तो छाई भी तुम्हारा हालत खराब ହେଇଯିବ।
ତୁମର ହାଲତ कैसा ହବ? ଆରେ ଶଳା 2 ମାସ ହବ ମୁଁ ଘରୁ ଯାଇଛି କି ନାହିଁ, ମୋ ଘରଟାକୁ ମଠ କରି ଗୋଟେ ନାଟ ଲଗେଇଛୁ। କିଏ ଗୋଟେ ଆସି କହିଗଲା କ'ଣ ନା ମୁଁ କମଳାନନ୍ଦ, ଆଉ ଇଏ କ'ଣ କହୁଛି ନା ମୁଁ ଗଳି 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 ହାଡ଼ କଟା ଗଳି ହାବେଳି। ଆରେ ତୁ ସେ କ୍ଷୀରବାଲି ହାବେଳିଟି ଏବେ?
କେତେବେଳେ କ୍ଷୀରବାଲି ଥିଲି, ଏବେ ବାବାଙ୍କର ମାତା ଶିରୋମଣି।
ଏ ମତେ ନା, ଆଗ ସେ ଲୁଗାପଟା ଖୋଲ, ତାପରେ ତୋ ସାଙ୍ଗରେ ମୋର କଥାବାର୍ତ୍ତା। ସେ ଭେଷ ଛାଡ଼େ, ତାପରେ ତୋ ସାଙ୍ଗରେ ମୋର।
କଣ ହେଲା? ତମେ ମତେ ଉଲଗ୍ନ ଅବସ୍ଥାରେ ଦେଖିବାକୁ ଚାହଁ?
ଭସ୍ମ କରିଦେବି, ହାତରୁ ବିଭୂତି କାଢି ଛାଟି ଦେବି ତୋ ଆଖିକି, ଅନ୍ଧ ହେଇଯିବୁ ରେ ପୁଅ।
କଣ
ତତେ ଆଜି ଲେଙ୍ଗଡ଼ା କରିଦେବି ରେ ପୁଅ। ରେ ଗୋଟେ ଧନ୍ଦା ନଗେଇଛୁ, ବିଦା କର ଆକୁ ତୁରନ୍ତ, ଏଠୁ ବିଦା କର ଶଳା, ଆକୁ ତୁରନ୍ତ ବିଦା କର।
କୋଉମାନେ ବିଦା ହେବେ? ଏମାନେ ତ ଯାଇପାରିବେନି, କିନ୍ତୁ ତୁ ଏଠୁ ଆଲବତି ଯିବୁ।
ଆଉ ମୁଁ ଯିବି କି?
ହଁ
ଏଇଟା ମୋ ଘର, ମୁଁ କୁଆଡ଼େ ଯିବି
ହଁ, ଏଇଟା ତୋ ଘର ଥିଲା, କିନ୍ତୁ ତୁ ମରିଯିବା ପରେ ଏଇଟା ଆଶ୍ରମ ହେଇସାରିଛି।
ଏବେ? ମରିଯିବା ପରେ
ହଁ,
କିରେ, ମୁଁ ବା ସାକ୍ଷାତ ତୋ ସାମ୍ନାରେ ଦଣ୍ଡାୟମାନ, ମରିଗଲି କଣ?
ଆରେ ଦଣ୍ଡାୟମାନ ହେଇଥା, କିନ୍ତୁ କାଗଜ କଲମରେ ତୁ ତ ମରିସାରିଛୁ।
ଆଚ୍ଛା, ଆରେ ହେ, ତମେ ଦିଟା ଯାକ ମତେ କଣ ଦଣ୍ଡକାରଣ୍ୟ ହନୁ ଭାବିଛ କିରେ?
ହଁ
କି ବେକାରିଆ କଥା କହୁଛ କହିଲ?
ତୁ କଣ କାରିଆ କହୁଛୁ କହନି?
ମାସ ମାସ ଧରି କୁଆଡ଼େ ଯାଉଛ ତମର ଠିକ ଠିକଣା ନାହିଁ। ତମେ ବଞ୍ଚିଛ ବୋଲି ଆମେ କେମିତି ଜାଣିବୁ?
ତୀର୍ଥକୁ ଯାଇଥିଲେ କିବେ? ମୁଁ ବା ତୀର୍ଥକୁ ଯାଇଥିଲି।
ମାନ୍ୟବର, ତୀର୍ଥକୁ କୋଉମାନେ ଯାଆନ୍ତି?
ତୁ ଯାହା ଯାଇଥିବ ଜଣା।
ତୋ ମା ଘଇତା ଯାଆନ୍ତି।
ଭଦ୍ର।
କ୍ରୋଧ ଶାନ୍ତ କର ମାନ୍ୟବର, କ୍ରୋଧ ଶାନ୍ତ କର।
ଆରେ ତୀର୍ଥକୁ ବା ଯାଇଥିଲି।
ଯେଉଁମାନଙ୍କର ସଂସାରରୁ କାର୍ଯ୍ୟ ସରିଯାଇଥାଏ, ସେଇମାନେ ତୀର୍ଥକୁ ଯାଆନ୍ତି।
ଆଚ୍ଛା
ତୋର ସଂସାରରୁ କାର୍ଯ୍ୟ ସରିଯାଇଛି ମାନେ ତୁ ତ ମରିସାରିଛୁ।
ଆଚ୍ଛା,
ଯା, ଏବେ ସ୍ୱର୍ଗକୁ ଯା।
ଟୋଟାଲି କୁଆଡ଼େ ଯିବାର ନାହିଁ, ସଂସାର କରିବାର ଅଛି।
ଆବେ ଯିବୁନୁ କଣ ବେ? ତୋ ବୋପା ଯିଏ ସିଏ ଯିବ।
ଏ ବୋପା ନା ଧରନା ତ ଚୋପା ନିକାଲ ଦେବି।
ଆଉ ଏଠି ଯଦି ରହିବ ଦିନକୁ 10 ଥର ଲେଖାଏ ତମକୁ ଲୁହା ଚାଙ୍କ ଦିଆଯିବ।
ଲୁହା ସାଙ୍ଗ, ଲୁହା ସାଙ୍ଗ କାହିଁ ଦେବେ?
ତୋ ପୁରୁଷତ୍ୱକୁ ନଷ୍ଟ କରିବା ପାଇଁ
ବାବାଙ୍କୁ ପଚାର।
ମାରି, ଏଇଟା ମୋ ଘର ନା କୋଉ ସନ୍ତ୍ରାସବାଦୀ ଆଡ଼ା?
ମଲା କାଇଁ ଗୋଟେ କାଇଁ କାଇଁ ହଉଛ ବା? ଗେରୁଆ ବସ୍ତ୍ର ତ ପିନ୍ଧିବ, ବାବା ହେଇ ମଠକୁ ଚାଲିଯିବ।
ଆଚ୍ଛା, ମୁଁ ବାବା ହେଇ ଚାଲିଯିବି, ତମେ ଏଠି କୀର୍ତ୍ତନ କରିବ। ଆଉ ହେଇପାରିବନି, ହେଇପାରିବନି, ସଂସାର କରିବି ବୋଉ ଦେଖ।
ଯା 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 ଯା, ସ୍ୱର୍ଗକୁ ଯା।
ଟୋଟାଲି କୁଆଡ଼େ ଯିବାର ନାହିଁ।